ଏତେ ପାୱାରଫୁଲ ଯେ ତାକୁ ଯଦି ଆମେ କେବଳ ଶନିବାର ମଙ୍ଗଳବାର ହନୁମାନଙ୍କୁ ପୁରା ବିଧିବତ ଭାବରେ ପଢିକି ଶୁଣେଇବା, ଆମ ସମସ୍ତ ଦୁଃଖ କଷ୍ଟ ଦରିଦ୍ରତା ଯେତେ ଯାହା ପ୍ରୋବ୍ଲେମ ଅଛି ସବୁଠାରୁ ଆମେ ମୁକ୍ତି ପାଇପାରିବା। ଏମିତିକି ଶନିଦେବଙ୍କ ପ୍ରକୋପରୁ ମଧ୍ୟ ଆପଣଙ୍କୁ ରକ୍ଷା ମିଳିବ ଏବଂ ଶନିଦେବଙ୍କର କୁଦୃଷ୍ଟି, ସାଢେ ସାତି ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ ଚାଲିଛି ସବୁ ଦୂର ହେଇଯିବ। କିନ୍ତୁ ପ୍ରଥମେ ସୁନ୍ଦରକାଣ୍ଡ ପଢିବାର ସମ୍ପୂର୍ଣ୍ଣ ବିଧି ଜାଣିଲେ ତ? ବହୁତ ଲୋକ ଅଛନ୍ତି ଯୋଉମାନେ କି ଜାଣିନାହାନ୍ତି ସୁନ୍ଦରକାଣ୍ଡ ଆସିଛି ହିଁ କେଉଁଠୁ। ଜାଣିଛନ୍ତି? ସୁନ୍ଦରକାଣ୍ଡ ହଉଛି ରାମଚରିତ ମାନସ, ରାମାୟଣର ଆଉ ଗୋଟେ ପାର୍ଟ। ମାନେ ରାମାୟଣକୁ ଆଉ ଥରେ ଭଲସେ ଲୋକମାନେ ବୁଝିବା ପାଇଁକି ସରଳ ଭାଷାରେ, ଅବଧି ଭାଷାରେ ତୁଳସୀ ଦାସ ରାମଚରିତ ମାନସ ବର୍ଣ୍ଣନା କରିଥିଲେ ବା ଲେଖିଥିଲେ। ତାଙ୍କର ପଞ୍ଚମ, ତା ଦେହରେ 7ଟା କାଣ୍ଡ ଅଛି। ସବୁଠାରୁ ପଞ୍ଚମ କାଣ୍ଡ ହଉଛି ପାୱାରଫୁଲ, ଯାହାର ନାଁ ହଉଛି ସୁନ୍ଦରାକାଣ୍ଡ। କାହିଁକି ସେ ସୁନ୍ଦରାକାଣ୍ଡ ଦିଆଯାଇଛି? କାହିଁକି ନା ସେଥିରେ ବହୁତ ସୁନ୍ଦର ଜିନିଷ ହେଇଛି। ସେଇଥିରେ ପ୍ରଭୁଙ୍କୁ ବା ହନୁମାନ ଶ୍ରୀରାମଙ୍କର ଦୁଃଖକୁ ନାଶ କରିଛନ୍ତି, ମାତା ସୀତାଙ୍କର ସନ୍ଧାନ ପ୍ରଭୁ ଶ୍ରୀରାମଙ୍କୁ ଦେଇଛନ୍ତି, ତାଙ୍କ ଶକ୍ତିର ପ୍ରଦର୍ଶନ କରେଇଛନ୍ତି, ପ୍ରଭୁ ଶ୍ରୀରାମଙ୍କର ଭକ୍ତିର କେତେ ଶକ୍ତି ତାକୁ ବି ପ୍ରଦର୍ଶନ କରେଇଛନ୍ତି। ବହୁତ ଜିନିଷ ଏହି ସୁନ୍ଦରାକାଣ୍ଡରେ ହେଇଛି, କିନ୍ତୁ ଆମେ ସମସ୍ତେ କେମିତି ସୁନ୍ଦରକାଣ୍ଡ ପାଠ କରିବା ସେ ବିଷୟରେ ଜମା ବି ଜାଣିନାହାନ୍ତି। ପ୍ରାୟତଃ ସମସ୍ତେ ସୁନ୍ଦରକାଣ୍ଡ ଷ୍ଟାର୍ଟିଂରୁ ଆରମ୍ଭ କରିକି ପ୍ରଭୁଙ୍କୁ ଶୁଣାନ୍ତି, କିନ୍ତୁ ସୁନ୍ଦରକାଣ୍ଡର ବିଧି ହେଉଛି ରାମଚରିତ ମାନସର କିଷ୍କିନ୍ଧା କାଣ୍ଡ। ସୁନ୍ଦରକାଣ୍ଡ ପୂର୍ବ କାଣ୍ଡ ହଉଛି କିଷ୍କିନ୍ଧା କାଣ୍ଡ। କିଷ୍କିନ୍ଧା କାଣ୍ଡରେ 30ଟି ଦୋହା ଅଛି, ବହୁତ ଛୋଟ ଦୋହା। 30ଟି ଦୋହା ଭିତରୁ ଯୋଉ ଲାଷ୍ଟ ଦିଟା ଦୋହା, 29ତମ ଦୋହା, 30ତମ ଦୋହା, ସେଇ ଦିଟା ଠାରୁ ଷ୍ଟାର୍ଟିଂ ହବ। କାହିଁକି ନା ଯିଏ ବି ପ୍ରଭୁଙ୍କୁ ସୁନ୍ଦରକାଣ୍ଡ ଶୁଣାଏ ତା ପୂର୍ବରୁ କିଷ୍କିନ୍ଧା କାଣ୍ଡର ଲାଷ୍ଟ ଦୁଇଟି ଦୋହା ପ୍ରଥମେ ଶୁଣେଇବାକୁ ପଡିଥାଏ। କାହିଁକି? କାହିଁକି ନା ସେଇଥିରେ କଣ ଏମିତି ଲେଖାଯାଇଛି ଯେ ପ୍ରଭୁଙ୍କୁ ଷ୍ଟାର୍ଟିଂରୁ ସେଇଠି ହିଁ ଶୁଣାଯିବ? କାହିଁକି ନା ସେଠି ପ୍ରଥମେ ଷ୍ଟାର୍ଟିଂ କରାଯାଇଛି ଯେ ଜାମ୍ବବାନ ଆଲୋଚନା କରୁଛନ୍ତି ଯେତେବେଳେ ସମ୍ପତ୍ତି, ଜାଣିଛନ୍ତି ସମ୍ପତ୍ତି କିଏ? ଜଟାୟୁଙ୍କର ବଡ ଭାଇ ସମ୍ପତ୍ତି। ସିଏ ହଉଛନ୍ତି ମାନେ ବହୁତ ମାନେ ଜଟାୟୁ ପକ୍ଷୀ ଯୋଉ ଜାଣିଛନ୍ତି ନା, ପକ୍ଷୀ ଯେତେବେଳେ ଉଡନ୍ତି ନା, ମଣିଷ ସ୍ୱରୂପ ପକ୍ଷୀ ହେଇଥାନ୍ତି। ସିଏ ଜାମ୍ବବାନଙ୍କୁ ଏବଂ ହନୁମାନଙ୍କୁ ଠାବ କରିକି ଦେଖିଲେ ଯେ ଲଙ୍କାରେ ମାତା ସୀତା ଅଛନ୍ତି। ସିଏ କହିଲେ ଯେ ମୁଁ ତ ବୁଢା ହେଇଗଲାଣି, ଆଉ ଆପଣଙ୍କୁ ହେଲ୍ପ କରିକି କହିପାରିବିନି, ଆଉ ଅଧିକ ହେଲ୍ପ କରିପାରିବେ ନାହିଁ। ସେତେବେଳେ ଜାମ୍ବବାନ କହୁଛନ୍ତି ଯେ କିଏ ସେ ଯାଇକି ମାତା ସୀତାଙ୍କର ଖୋଜ ଖବର ଆଣିକି ଆମକୁ ଦେଇପାରିବ? ତାଙ୍କ ତାଙ୍କ ଭିତରେ ପଚାରୁଛନ୍ତି। କିଏ କହୁଛି ମୁଁ 10 ଯୋଜନ ଯାଇପାରିବି, କିଏ କହୁଛି ମୁଁ 20 ଯୋଜନ ଡେଇଁ ପାରିବି, କିଏ କହୁଛି ମୁଁ 90 ଯୋଜନ ଡେଇଁ ପାରିବି। ଆଉ କିଏ କହିଲା, କିଏ ଅଙ୍ଗଦ କହିଲେ ମୁଁ 100 ଯୋଜନ ଡେଇଁ ପାରିବି। କିନ୍ତୁ ସଂଶୟ ହଉଛି ଏଇଆ ଯେ ମୁଁ 100 ଯୋଜନ ଯିବି ହେରି ସିନା ସମୁଦ୍ର ପାର କରିକି, କିନ୍ତୁ ଫେରିକି ଆସିପାରିବିନି। ଜାମ୍ବବାନ କହିଲେ ତାହେଲେ ଲାଭ କଣ? ତାହେଲେ ମାତାଙ୍କ ଖବର କିଏ ଆମକୁ ଦବ? ତାହେଲେ ଯିବାର ଲାଭ କଣ? ତାପରେ ଜାମ୍ବବାନ କହୁଛନ୍ତି ଯେ ହନୁମାନ କୋଉଠି? ଏଇଟା କିଷ୍କିନ୍ଧା କାଣ୍ଡର ଏଇ ଲାଷ୍ଟ ଦୋହାରେ ଥାଏ। ହନୁମାନ ଦେଖିଲା ବେଳକୁ ଗୋଟେ ପଥର ଉପରେ ବସିକି, ପର୍ବତ ଉପରେ ବସିକି ରାମ ରାମ ସୀତାରାମ ସୀତାରାମ ଜପ କରୁଛନ୍ତି। ସମସ୍ତେ ଗଲେ ତାଙ୍କ ପାଖକୁ, ସୀତାରାମ ସୀତାରାମ ଜପ କଲେ। ପ୍ରଭୁ କିନ୍ତୁ କିଛି ଉତ୍ତର ଦେଉନଥାନ୍ତି। ସେ ତାଙ୍କର ସୀତାରାମ ସୀତାରାମ ଜପୁଥାନ୍ତି। ଜାମ୍ବବାନ ତାଙ୍କୁ ଯେତେ କହୁଛନ୍ତି ଆଉ ତମକୁ ଯିବାକୁ ପଡିବ, ସେ କିନ୍ତୁ କିଛି କହୁନାହାନ୍ତି। ଜାମ୍ବବାନ କହୁଛନ୍ତି ମୁଁ ତ ମାନେ ଚାର୍ଜ ଲଗେଇଦେଲି, କିନ୍ତୁ ହନୁମାନ ଅନ୍ ହିଁ ହଉନାହାନ୍ତି। ପୁଣି ମନେ ପଡିଲେ ଯେ ମୁଁ ଏପର୍ଯ୍ୟନ୍ତ ତ ସୁଇଚ ମାରିନି। ଅର୍ଥାତ୍ ସେ ରାମ, ସରି, ସିଏ ହନୁମାନଙ୍କୁ କହିଲେ ରାମ କାଜ ଲାଗି ତବ ଅବତାରା। ଯେତେବେଳେ ଏତିକି କହିଛନ୍ତି ଯେ ତୁମେ ତ ଜନ୍ମ ହେଇଛ ହିଁ କେବଳ ରାମଙ୍କର କାମ କରିବା ପାଇଁ କି, ସେତେବେଳେ ପୁରା ଭୟଙ୍କର ସ୍ୱରୂପ ନେଇକି, ଏତିକି ଶୁଣିବା କ୍ଷଣି ପର୍ବତ ଆକାରର ଭୟଙ୍କର ସ୍ୱରୂପ ନେଇଗଲେ ଶ୍ରୀ ହନୁମାନ। ସୁନତ ହିଁ ଭୟହୁ ପର୍ବତ ଆକାର। ଯେମିତି ଶୁଣିଲେ ଯେ ଶ୍ରୀରାମଙ୍କର କାମ ପାଇଁକି ସେ ଅବତାର ନେଇଛନ୍ତି, ତାପରେ ସେଇ ଶୁଣିବା କ୍ଷଣି ପର୍ବତର ଆକାରରେ ନେଇଗଲେ। ତାପରେ ଜାମ୍ବବାନ ତାଙ୍କୁ କହୁଥାନ୍ତି, କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ପାହି। ଏମିତି କୋଉ କାମ ଅଛି ଯୋଉଟା କି ତମ ଦ୍ଵାରା ଅସମ୍ଭବ? ତମେ ହିଁ ଏ କାମ କରିପାରିବ। ତାପରେ ପ୍ରଭୁ ଜାମ୍ବବାନ ତାଙ୍କୁ ବୁଝଉଛନ୍ତି ଯେ ତମକୁ ସେ ମାନେ ପୁରା ଶକ୍ତି ସ୍ୱରୂପ ହେଇକି ବାହାରିଲେ ଯିବା ପାଇଁ କି। ଜାମ୍ବବାନ ତାଙ୍କୁ ବୁଝେଇଲେ, ତମେ କେବଳ ଯିବ, ମାତାଙ୍କର ସନ୍ଧାନ ନେଇକି ଆସିବ, ମାତାଙ୍କୁ ଆଣିକି ଆସିବ ନାହିଁ। ତାପରେ ବୀର ହନୁମାନ ବାହାରି ଚାଲିଲେ।
ଏଇ ଦିଟା ଦୋହାରୁ ହିଁ ଆରମ୍ଭ କରାଯାଏ, ତାପରେ ସୁନ୍ଦରାକାଣ୍ଡକୁ ପାଠ କରାଯାଏ ଷ୍ଟାର୍ଟିଂରୁ। ସମ୍ପୂର୍ଣ୍ଣ ବିଧିବତ ଭାବେ ପୂଜା କରିବା ପାଇଁ ଚାହିଁଲେ ଆପଣ ସବୁ ମଙ୍ଗଳବାର, ସବୁ ଶନିବାର, କିମ୍ବା ଯଦି ପ୍ରତ୍ୟେକ ମଙ୍ଗଳବାର, ପ୍ରତ୍ୟେକ ଶନିବାର ପ୍ରଭୁଙ୍କୁ ସମୟ ଦେଇପାରିବେ ନାହିଁ, ତାହେଲେ କେବଳ ଗୋଟିଏ ମଙ୍ଗଳବାର କରନ୍ତୁ, ନାହିଁ ତ ଗୋଟିଏ ଶନିବାର କରନ୍ତୁ ଡେଲି, ନାହିଁ ତ ଆପଣ ପ୍ରତ୍ୟେକ ଦିନ 2ଟା ଲେଖା, 5ଟା ଲେଖା କିମ୍ବା 10ଟା ଲେଖା ଦୋହା ଶୁଣନ୍ତୁ, ପ୍ରଭୁଙ୍କୁ ଶୁଣାନ୍ତୁ। ଯେତେବେଳେ ତୁମେ ପୁରା ଭାବନା ସହିତ ପଢିବ, ଯେତେବେଳେ ଜାଣିବ ଯେ ସ୍ୱୟଂ ଭଗବାନ ଆସିକି ବିରାଜମାନ ହେଇକି ଶୁଣନ୍ତି ଯୋଉଠି ବି, କାହିଁକିନା ଭଗବାନ ହଉଛନ୍ତି, ତାଙ୍କୁ ଏମିତି ଶକ୍ତି ଦିଆଯାଇଛି, ସେ ରାମଙ୍କ ସହିତ ତାଙ୍କ ବୈକୁଣ୍ଠ ଧାମକୁ ବି ଗଲେନି, କାହିଁକି ନା କଥା ଶୁଣିବା ପାଇଁକି ତାଙ୍କୁ ଆଶୀର୍ବାଦ ମିଳିଛି। ପ୍ରଭୁ ମହାବୀର ଏମିତି ଏକ କଳିଯୁଗରେ ଭଗବାନ, ଯାହାଙ୍କୁ ପୂଜା କଲେ ଅର ଦେବତା ଚିତ୍ତନ ଧରାଇ ହନୁମତ ସେଇ ସର୍ବସୁଖ କରେ। ଆଉ କୋଉ ଦେବତାଙ୍କୁ ପୂଜା କରିବା ପାଇଁ ପଡିବ ନାହିଁ ଯଦି ଆପଣ ହନୁମାନଙ୍କୁ ମାନିବେ। ଜାଣିଛନ୍ତି, ଯଦି ଆପଣଙ୍କର ଶନି ଦେବଙ୍କର କୁଦୃଷ୍ଟି ଥାଏ, ସାଢେ ସାତି ଥାଏ, ଶନିଦେବ କିଏ ଜାଣିଛନ୍ତି ନା? ଯାହା ଆଜିକାଲି ଯୁଗରେ ଯାହା ସହିତ କିଛି ଖରାପ ଜିନିଷ ହଉଛି ନା, କିଛି ବି ପ୍ରୋବ୍ଲେମ ଆସୁଛି, ସେ ହଉଛି ଶନିଦେବଙ୍କର କୁଦୃଷ୍ଟି, ଆପଣଙ୍କ କର୍ମର ଫଳ। କାହିଁକିନା ସେ କର୍ମ ଫଳ ଦେବତା। ଯାହା ଆପଣ ଖରାପ କର୍ମ କରିଥିବେ, ସେ ଆପଣଙ୍କୁ ଶାସ୍ତି ଦେବେ। ଥରେ କଣ ହେଇଛି ନା, ଦିଟା କଥା ଅଛି ମୁଁ କହୁଛି। ଥରେ ରାବଣ କଣ ହେଇଛି ନା, ସବୁ ଗ୍ରହ ନକ୍ଷତ୍ରଙ୍କୁ ନିଜ କବଳରେ ବନ୍ଦନ କରିକି ରଖିଥିଲା। ଯେତେବେଳେ ପ୍ରଭୁ ହନୁମାନ ଗଲେ, ସେଠି ସବୁ ଗ୍ରହ ମାନଙ୍କୁ ଛଡେଇଥିଲେ, ତା ସହିତ ଶନିଦେବଙ୍କୁ ଛଡେଇଥିଲେ। ଶନିଦେବ ସେଠି ହନୁମାନଙ୍କୁ ବି ମଧ୍ୟ କଥା ଦେଇଥିଲେ ଯେ ସେ ସମସ୍ତ ଭକ୍ତ ମାନଙ୍କୁ କେବେ ବି, ମାନେ ଯିଏ ହନୁମାନଙ୍କୁ ପୂଜା କରିବ, ସେ କେବେ ବି କାହାକୁ କ୍ଷତି ପହଞ୍ଚେଇବେନି। ତା ସହିତ ଯେତେବେଳେ ଥରେ କଣ ହେଇଛି ନା, ପ୍ରଭୁ ହନୁମାନ ବସିକି ଗୋଟେ ପଥର ଉପରେ ଶ୍ରୀରାମଙ୍କର ନାମ ଜପ କରୁଥାନ୍ତି। ଶନିଦେବ ଗଲେ, କହିଲେ ମୁଁ ଦୁନିଆର ସବୁ ଲୋକଙ୍କ ଉପରେ ଜୟ ପ୍ରାପ୍ତ କରିଛି, କିନ୍ତୁ ଏ ବନ୍ଦର ଉପରେ ତ, ହନୁମାନଙ୍କ ଉପରେ ତ ଜୟ ଲାଭ କରିନି ନା। ଏତିକିବେଳେ ସେ ନାମ ଜପ କରୁଛନ୍ତି, ମୁଁ ଯାଉଛି ତାକୁ ଚାପିଦେବି, ପଛ ଆଡୁ ପୁରା ତଳେ ମାଡି ବସିକି ଚାପିଦେବି। କିନ୍ତୁ ହନୁମାନ ତ ମହାବୀର, ସଙ୍କଟ ମୋଚନ, ତାଙ୍କ ପାଖରେ ତ ଅପାର ଶକ୍ତି ଅଛି। ସେ ପଛକୁ ବୁଲିକି ଜାଣିଦେଲେ ଯେ ଶନିଦେବ ମତେ ଏମିତି ଚାପିବାକୁ ଚେଷ୍ଟା କରୁଛନ୍ତି। ତାପରେ ଗୋଟିଏ ଧକ୍କାରେ ସେ ପୁରା ମାଟିରେ ପୁରା କଚାଡି ହେଇକି ପଡିଲେ। ତାପରେ ସେ ଯୋଉ ପଥର ଉପରେ ବସିଥିଲେ, ସେ ପଥରକୁ ଉଠେଇକି ତାଙ୍କ ଉପରେ କଚାଡି ଦେଇକି ତାଙ୍କୁ ମାଡି ବସିଲେ। ସେ ପଥରଟି ଶନିଦେବଙ୍କ ଉପରେ ପକେଇକି ତାପରେ ବସି ପଇଲେ। ଶନିଦେବ ପୁରା ଆଘାତ ହେଇକି କାନ୍ଦିଲେ, ବହୁତ ଜୋରେ ଚିତ୍କାର କଲେ, ପ୍ରଭୁ ପ୍ରଭୁ କ୍ଷମା କ୍ଷମା ପ୍ରଭୁ, ଛାଡି ଦିଅନ୍ତୁ, ଛାଡି ଦିଅନ୍ତୁ ପ୍ରଭୁ। ତାପରେ ହନୁମାନ ତାଙ୍କୁ ସେଥିରୁ ମୁକ୍ତି ଦେଲେ। ତାପରେ ଶନିଦେବଙ୍କ ଦେହରେ ବହୁତ ପୀଡା ହେଲା। ଶନିଦେବ ତାଙ୍କୁ କ୍ଷମା ମାଗିଲେ, ଭୁଲ ମାଗିଲେ, ମୋ ଅହଙ୍କାର ପାଇଁକି ମୁଁ ଆଜି ଆପଣଙ୍କୁ ଏତେ କଷ୍ଟ ଦେଲି ପ୍ରଭୁ, ମୁଁ ଆଉ ସେମିତି କେବେ କିଛି କରିବିନି। ଏବଂ ତାପରେ ପ୍ରଭୁ ତାଙ୍କୁ କହିଲେ ଯେ ମତେ ଏଇଟା ବରଦାନ ଦିଅ ଯେ ମୋର ଯେକୌଣସି ଭକ୍ତ ଯିଏ ମୋ ପୂଜା କରୁଥିବ, ତମେ ତାକୁ କେବେ ବି କୁଦୃଷ୍ଟିରେ ଦେଖିପାରିବ ନାହିଁ କି ତାକୁ କଷ୍ଟ ଦେଇପାରିବ ନାହିଁ। ତେଣୁ ଯଦି ଆପଣଙ୍କ ପାଖରେ ବଡରୁ ବଡ ପ୍ରୋବ୍ଲେମ ଚାଲିଛି, ତାହେଲେ ପ୍ରଭୁଙ୍କ ଶରଣକୁ ଯାଆନ୍ତୁ। ଏବଂ ଶୁଣନ୍ତୁ, କଣ ପାଇଁ କି ପ୍ରଭୁଙ୍କ ଉପରେ ସିନ୍ଦୁର ତେଲ ଲେପନ କରାଯାଏ ଜାଣିଛନ୍ତି ଏ ବିଷୟରେ? ସିନ୍ଦୁର ତ ଅର୍ପଣ କରାଯାଏ, ଆପଣ ଭଲସେ ଜାଣିଥିବେ। ତେଲ କଣ ପାଇଁ ଅର୍ପଣ କରାଯାଏ? ତେଲ କାହିଁକି ନା ଶନିଦେବଙ୍କୁ ଯେତେବେଳେ ପଥରରେ ମାଡି ବସିଥିଲେ, ପ୍ରଭୁଙ୍କ ଶନିଦେବଙ୍କ ଦେହରେ ପୁରା ପ୍ରବଳ ପୀଡା ରହିଲା। ଶନିଦେବ କହିଲେ ଯେ ପ୍ରଭୁ, ମତେ ବହୁତ ପୀଡା ହଉଛି, ମତେ ଏଥିରୁ ମୁକ୍ତି ଦିଅନ୍ତୁ। ତାପରେ ହନୁମାନ ତାଙ୍କୁ କହିଥିଲେ, ମୋ ଗୋଡରେ ତେଲ ମାଲିସ କର, ଦେଖିବୁ ତାପରେ ତୋର ସବୁ ପୀଡା ଦୂର ହେଇଯିବ। ତାପରେ ଶନିଦେବ ଏମିତି ପ୍ରଭୁଙ୍କର ପାଦରେ ତେଲ ମାଲିସ କରିଥିବାରୁ ଶନିଦେବଙ୍କର ଦେହ ସମ୍ପୂର୍ଣ୍ଣ ଭଲ ହେଇଗଲା। ସେବେଠୁ ସିନ୍ଦୁର ପ୍ରଭୁଙ୍କ ଦେହରେ ଲେପନ କରାଯାଏ, ପ୍ରଭୁଙ୍କ ପାଦରେ, ଦେହରେ ସବୁଆଡେ ଲେପନ କରାଯାଏ। ଏବଂ ସରି, ତେଲ ସିନ୍ଦୁର କଣ ପାଇଁ ଅର୍ପଣ କରାଯାଏ ନା, ଥରେ ଦେଖିଛନ୍ତି ମାତା ସିନ୍ଦୁର ଲଗାଉଛନ୍ତି ତାଙ୍କ ମଥାରେ ପ୍ରଭୁ ଶ୍ରୀରାମଙ୍କ ପାଇଁକି। କିଏ ନା ସୀତା ମାତା। ପ୍ରଭୁ ଯାଇକି ପଚାରିଲେ ଯେ ମାତା, ଆପଣ କାହିଁକି ସିନ୍ଦୁର ଲଗାଉଛନ୍ତି? ନା, ମୋ ପ୍ରଭୁଙ୍କର ଶ୍ରୀରାମ ଖୁସି ହେବେ ମୋ ଉପରେ ଏବଂ ତା ସହିତ ପ୍ରଭୁଙ୍କର ଆୟୁ ବଢିବ। ପ୍ରଭୁ ଭାବିଲେ, ଆପଣ ଯଦି ଟିକିଏ, କାହିଁକିନା ଯେମିତି ଆପଣଙ୍କର ସ୍ୱାମୀ ହଉଛନ୍ତି ଶ୍ରୀରାମ, ମୋର ବି ତ ସ୍ୱାମୀ ହଉଛନ୍ତି ଶ୍ରୀରାମ। ସେ ବ୍ରହ୍ମଚାରୀ ନା, ସେ କେମିତି ଜାଣିବେ ଏ ବିଷୟରେ? ସେ କହିଲେ ହଉ। ସେ କଣ କଲେ, ସମ୍ପୂର୍ଣ୍ଣ ଦେହ ସାରା ସିନ୍ଦୁର ଲଗେଇକି ଆସିଲେ ରାମ ଦରବାରକୁ। ଶ୍ରୀରାମ କହିଲେ, ଇଏ କି କଥା, ଏମିତି କଣ ପାଇଁ କି ଲଗେଇଛ? ନା, ଯଦି ମାତା ଟିକିଏ ସିନ୍ଦୁର ଲଗେଇଲେ ଆପଣଙ୍କର ଆୟୁ ବଢିବ, ତା ସହିତ ଆପଣ ବହୁତ ପ୍ରସନ୍ନ ହେବେ। ମୁଁ ଦେହ ସାରା ସିନ୍ଦୁର ଲଗେଇଦେଲି, ଆପଣଙ୍କ ଆୟୁ ସେମିତି ବଢି ଚାଲିବ, ଦୀର୍ଘାୟୁ ହେବେ ଏବଂ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବେ। ସଭାରେ ସମସ୍ତେ ହସିଲେ, କିନ୍ତୁ ଶ୍ରୀରାମ ତାଙ୍କୁ ଆଲିଙ୍ଗନ କରି କହିଲେ, ଆଜିଠାରୁ ଯିଏ ତୁମ ଉପରେ ସିନ୍ଦୁର ଲେପନ କରିବ, ତାର ସମସ୍ତ ଦୁଃଖ କଷ୍ଟ ସବୁ ପୀଡା ହରଣ ହେଇଯିବ। ସେଥିପାଇଁ କି ପ୍ରଭୁଙ୍କ ଦେହରେ ଆପଣ ଚମେଲି, ରାଶି ତେଲ ଏବଂ ତା ସହିତ ସିନ୍ଦୁର ଅର୍ପଣ କରିକି ଲଗାନ୍ତି। ବୁଝିପାରିଲେ ନା?
ତେଣୁ ମହାବୀରଙ୍କୁ ଯିଏ ମାନିବେ, ସେ ସବୁ ଦୁଃଖ କଷ୍ଟରୁ ପୀଡ଼ାରୁ ମୁକ୍ତି ପାଇପାରିବେ। ହେଲେ ଆପଣ ଯେମିତି ଡାକୁଛନ୍ତି ସେମିତି ନୁହଁ, ଡାକିବାର ଗୋଟେ ତରିକା ଥାଏ, ଗୋଟେ ଉପାୟ ଥାଏ। ଭାବନା ବେଶୀ, ମାନେ ଏମିତି ନାହିଁ ଯେ ଏଇ ବସ୍ତୁଟା ନ ରଖିଲେ, ଏମିତି ନ ରଖିଲେ ପ୍ରଭୁ ପ୍ରସନ୍ନ ହେବେନି। ନାହିଁ, ପ୍ରଭୁ ହଉଛନ୍ତି ଭାବର ଭୁକା। ଆପଣ ଭାବର ସହିତ କିଛି ନ ଦେଇକି ଡାକିଲେ ବି ପ୍ରଭୁ ଶୁଣିବେ। ତେଣୁ ସୁନ୍ଦରକାଣ୍ଡ କେମିତି ଆପଣ ସିଦ୍ଧ କରିବେ? ଆପଣ କଣ କରିବେ ନା, ଯେକୌଣସି ମଙ୍ଗଳବାର ଶନିବାର ହଉ, ଆପଣ ମନେକର ଚାହୁଁନାହାନ୍ତି ସଂକଳ୍ପ ନେଇକି ପୂଜା କରିବା ପାଇଁ କି ସେମିତି ନର୍ମାଲି ଆପଣ ଯାହା ଘରେ ଖାଇକି, ମାନେ ନନଭେଜ ଖାଇବେନି। ପ୍ରଭୁଙ୍କୁ ଡାକିକି ନନଭେଜ ଖାଇଲେ ତ ସେଥିପାଇଁ ଶୁଣନ୍ତିନି। ଯୋଉମାନେ କହୁନାହାନ୍ତି ପ୍ରଭୁ ମୋ କଥା ଶୁଣୁନାହାନ୍ତି, କାହିଁ ଶୁଣୁନାହାନ୍ତି? ଆପଣ ନନଭେଜ ଖାଇବେ, ପରର ଖରାପ ଚିନ୍ତା କରିବେ, ଘରେ ଅସମ୍ମାନ କରିବେ ବୃଦ୍ଧ ଲୋକଙ୍କୁ, ନିଜ ଘର ଲୋକଙ୍କୁ, ତାହେଲେ କେମିତି ଆପଣଙ୍କୁ ଭଗବାନ ସାହାଯ୍ୟ କରିବେ? ତେଣୁ ଭଗବାନଙ୍କର କୃପା ପାଇବାକୁ ଚାହିଁଲେ ଭଗବାନଙ୍କର ଗୁଣକୁ ଆପଣେଇବାକୁ ପଡିବ। ଭଗବାନଙ୍କ ଭିତରେ ଯୋଉ ଭଲ ଗୁଣ ଅଛି, ସମସ୍ତଙ୍କୁ ସମ୍ମାନ, ସମାନ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବା, ସେ ଗୁଣ ଆପଣେଇବାକୁ ପଡିବ। ଏମିତି ଆପଣ ଅନ୍ୟାୟ କରିକି କହିବେ ମୋ ଭଗବାନ ମୋ କଥା କାହିଁ ଶୁଣୁନାହାନ୍ତି, ଏଇଟା କଣ ଗୋଟେ କଥା? ତେଣୁ ଆପଣ ପ୍ରଥମେ ଠିକ ବାଟକୁ ଆସନ୍ତୁ। ତା ସହିତ ଆପଣ କେମିତି ଉପାୟ କହିବେ ବୋଲି କେତେ କଥା କହିସାରିଲେଣି। ଆପଣ ଭାବୁଥିବେ ଭିଡିଓ ଲଙ୍ଗ ହେଉଛି, କେତେ କଥା କହୁଛନ୍ତି। ଶୁଣନ୍ତୁ, ଆପଣ ପ୍ରଥମେ ଭଗବାନ ହନୁମାନଙ୍କୁ ରେଡ୍ କଲର ବହୁତ ପସନ୍ଦ। ତେଣୁ ଆପଣ ଚାହିଁଲେ ଗୋଟେ ରେଡ୍ କଲର ବସ୍ତ୍ର ପିନ୍ଧିବେ କିମ୍ବା ୟେଲୋ କଲର ହେଲେ ବି ଚଳିବ ସରି। ଆପଣ ଭଗବାନଙ୍କୁ ରେଡ୍ କଲର ବସ୍ତ୍ରରେ ବସେଇବେ, ଗୋଟେ ଆସ୍ଥାନ ଉପରେ ପ୍ରଭୁଙ୍କୁ ବିରାଜମାନ କରିବେ। ରାମ ଦରବାର ନିହାତି ରଖିବା କଥା। ଯାହା ବି ଯେତେବେଳେ ଆପଣ ପାଠ କରୁଛନ୍ତି ନା ସୁନ୍ଦରକାଣ୍ଡ, ରାମ ଦରବାର ଫଟୋ ନିଶ୍ଚିନ୍ତ ରଖିବେ। ତା ସହିତ ଆପଣ ଗୋଟେ ଦୀପ ଲଗେଇବେ, ଭୋଗରେ ଲଡୁ ବୁନ୍ଦି ଯାହା ଆପଣ ଅର୍ପଣ କରୁଛନ୍ତି କରନ୍ତୁ। ଦୀପଟିଏ ଲଗେଇକି ଆପଣ ଗୋଟେ ଆସନ ପ୍ରଭୁଙ୍କ ପାଇଁକି ବିରାଜମାନ କରିବେ। ପୁରା ଆପଣ ସମ୍ପୂର୍ଣ୍ଣ ମାନେ ବିଶ୍ୱାସ ରଖିବେ ଯେ ପ୍ରଭୁ ମୋ କଥା ଶୁଣିବା ପାଇଁ କି ନିଶ୍ଚିନ୍ତ ଆସିବେ। ଏବଂ ଚୌପାଇ ପଢିବା ପୂର୍ବରୁ ପ୍ରଥମେ ସୀତାରାମ ସୀତାରାମ କିମ୍ବା ରାମ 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 ଜପ କରନ୍ତୁ। ତାପରେ କିଷ୍କିନ୍ଧା କାଣ୍ଡର ଲାଷ୍ଟ ଦୋହା ଠାରୁ ଆରମ୍ଭ କରନ୍ତୁ, 29 ଦୋହା, 30 ତମ ଦୋହା, ସେଇ ଦୋହା ଠାରୁ ଆରମ୍ଭ କରନ୍ତୁ। ଏବଂ ତାପରେ ସୁନ୍ଦରକାଣ୍ଡ ଷ୍ଟାର୍ଟିଂ କରନ୍ତୁ। ସୁନ୍ଦରକାଣ୍ଡରେ 60ଟି ଦୋହା ଅଛି, ଯୋଉମାନେ ଜାଣିନାହାନ୍ତି ଶୁଣି ନିଅନ୍ତୁ। ସୁନ୍ଦରକାଣ୍ଡରେ 60ଟି ଦୋହା ଅଛି। ଆଗକୁ ମୁଁ ସୁନ୍ଦରକାଣ୍ଡର ଭିଡିଓ ନିଶ୍ଚିନ୍ତ ଆଣିଦେବି। ସମ୍ପୂର୍ଣ୍ଣ ସୁନ୍ଦରକାଣ୍ଡ ଅଳ୍ପ ଅଳ୍ପ ପାର୍ଟ ପାର୍ଟ କରିକି ଆଣିବି ଏବଂ ଶେଷରେ ସେ ସମସ୍ତ ପାର୍ଟକୁ ମିଶେଇକି ଗୋଟେ ଲଙ୍ଗ ଭିଡିଓ ବନେଇଦେବା ସୁନ୍ଦରକାଣ୍ଡର ସମ୍ପୂର୍ଣ୍ଣ ଅର୍ଥ ସହିତ ଏବଂ ତାର ସବୁ ଯାକ ଦୋହା ଚୌପାଇ। ତାପରେ ଆପଣ 60ଟି ଦୋହାକୁ ପଢି ସାରିବେ। ତାପରେ ହନୁମାନ ଚାଳିଶା ଥରେ ପଢିବେ, ହନୁମାନ ସଙ୍କଟ ମୋଚନ ହନୁମାନ ଅଷ୍ଟକ ଥରେ ପଢିବେ। ବାସ୍, ଆପଣ ପ୍ରତ୍ୟେକ ମଙ୍ଗଳବାର ଶନିବାର ଏମିତି କରିଚାଲନ୍ତୁ। ଆପଣ ଯଦି ଲଗାତାର 11 ଥର, 11 ମଙ୍ଗଳବାର 11 ଶନିବାର ଏମିତି କରନ୍ତି ନା, ପ୍ରଭୁଙ୍କୁ ଶୁଣାନ୍ତି, ଚମତ୍କାର ହବ। ଯଦି 108 ଥର ପ୍ରତ୍ୟେକ ମଙ୍ଗଳବାର ପ୍ରତ୍ୟେକ ଶନିବାର ଆପଣ ଶୁଣେଇବେ, ଜୀବନରେ ଦୁଃଖ କଷ୍ଟ ପୀଡା ସବୁ ଦୂରେଇ ଯିବ। କିନ୍ତୁ ପଢିଲା ବେଳେ ଯେମିତି ସ୍ପଷ୍ଟ ସହିତ ଭଗବାନଙ୍କୁ ଯେମିତି ସବୁ ଠିକ ଠିକ ଶୁଭା ଯାଉଥିବ, ସ୍ପିଡରେ ନୁହେଁ, ସ୍ପଷ୍ଟତାର ସହିତ। କାହିଁକିନା ଆପଣ ମାନିବାକୁ ପଡିବ ଯେ ଭଗବାନ ମୋ ପାଖରେ ବସି ଶୁଣୁଛନ୍ତି। କାହିଁକି ନା ୟତ୍ର ୟତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର ନତ ମସ୍ତକାଞ୍ଜଳମ। ଜାଣିଛନ୍ତି ନା, ଯେଉଁଠି ରାମଙ୍କର କଥା ଶୁଣା ଯାଉଛି, କାହିଁକି ନା ପ୍ରଭୁ ହଉଛନ୍ତି କଣ? ରାମ ରସିଆ, ରାମ କଥା ରସିଆ। ହନୁମାନ ଚାଳିଶାରେ ଅଛି ନା ନାଇଁ? ସେ ରାମ କଥା ଶୁଣିବା ପାଇଁ କି ଆତୁର ହୁଅନ୍ତି। ତେଣୁ ପ୍ରଭୁଙ୍କୁ ଆପଣ ବିଶ୍ୱାସର ସହିତ ଶୁଣେଇବେ, ପ୍ରଭୁ ନିଶ୍ଚିନ୍ତ ଆସିକି, ଏମିତି ତାଙ୍କୁ ଶକ୍ତି ମିଳିଛି ଯେ ସେ ପ୍ରତ୍ୟେକ ଜାଗାରେ, ଯଦି ଆପଣଙ୍କର ଘରେ ଏଇଠି ଆପଣ ସଂକଳ୍ପ ନେଉଛନ୍ତି, ଆଉ କୋଉଠି କିଏ ସଂକଳ୍ପ ନେଉଛି, ସେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କଥାରେ ଆସିକି ବିରାଜମାନ ହେଇକି ବସିକି ଶ୍ରବଣ କରନ୍ତି। ଏମିତି ତ ତୁଳସୀ ଦାସ ହନୁମାନଙ୍କୁ ପାଇଥିଲେ ନା। ଆପଣ ସେଇ ଭକ୍ତିର ଭାବର ସହିତ ଭଗବାନଙ୍କୁ ଶୁଣାନ୍ତୁ। କାହିଁକି ନା ଯେତେବେଳେ ଆପଣ ସୁନ୍ଦରକାଣ୍ଡ ଶୁଣେଇବେ, ଭଗବାନ ସ୍ୱୟଂ ପ୍ରକଟ ହୋଇକି ଗଦାର ସହିତ କହିବେ, ବତ୍ସ, କଣ ତୁମର ଅସୁବିଧା ଅଛି, ସମ୍ପୂର୍ଣ୍ଣ ମୁଁ ପୂର୍ଣ୍ଣ କରିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ମନରେ ଆଡେ ବୋଲୁଥିବେ, ଆଡେ ମୁଁ ଏଇଟା ଗଲେ କେମିତି ମାଛ ଟିକେ ଖାଇବି, ଏଠି ଭୋଜିକି ଯାଇଥିଲେ ହେଇଥାନ୍ତା, ସେ ଲୋକଟା କାହିଁ ମତେ ଏ କଥା କହିଲା, ସାଡେ ପାଠ ପଢୁଥିବେ, ଚାଳିଶା ପଢୁଥିବେ, କିନ୍ତୁ ଭାବନା ଆସୁଥିବ ଆଡୁ ସାଡୁ। କାହିଁକିନା ଆମେ ପ୍ରାୟତଃ ପାଠ ପଢିଲା ବେଳେ ହନୁମାନ ଚାଳିଶା ହଉ ଯାହା ବି ହଉ, ନେଗେଟିଭ ଭାବନା ବହୁତ ଆସେ, ଡରିବେ ନାହିଁ, ସେଇ ସବୁ ଜିନିଷ ବାହାରିକି ଯାଇଥାଏ। ଏବଂ ଦୀପରେ ଫୁଲ ଆସିବା, ମୋର ବହୁତ କ୍ଲାଏଣ୍ଟ ମାନେ ଅଛନ୍ତି ଯୋଉମାନେ କି ମାନେ ମୋ ସହିତ ମେସେଜରେ କଥା ହୁଅନ୍ତି, ସେମାନେ ଜଣଉଛନ୍ତି ଯେ ତାଙ୍କ ଦୀପରେ ଫୁଲ ଆସୁଛି, କିଏ କାହାର ପୂଜାରେ ତାଙ୍କର ବହୁତ ସକ୍ସେସଫୁଲ ହଉଛି। ଯଦି ବହୁତ ଜଣଙ୍କର ସକ୍ସେସଫୁଲ ହଉଛି ତ ଆପଣଙ୍କର କଣ ପାଇଁ ହବନି? ଚମତ୍କାର ଜିନିଷ ହଉଛି, ସବୁ ଜିନିଷ ତ ସେୟାର କରି ହଉନି। ବାକି ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଭଗବାନ ଯଦି 1000 ଜଣଙ୍କର କଥା ଶୁଣୁଛନ୍ତି ତ ଆପଣଙ୍କର କାହିଁ ଶୁଣିବେନି? ଆପଣ କଣ ଅଲଗା? ଥରେ ତ ନିଜ ଭିତରେ ଯୋଗ୍ୟତାକୁ ଦେଖନ୍ତୁ। ଯେତେବେଳେ ଆପଣ ନର୍ମାଲ ସରଳ ହେଇଯିବେ ନା, କାହିଁକିନା ଭଗବାନଙ୍କୁ ଛନ୍ଦ କପଟ ଭଲ ଲାଗେନି। ନିର୍ମଳ ମନଜନ ସୋ ମୋଇ ପାବା, ମୋହି ଛଲ କପଟ ନେହି ଭାବା। କଣ ଏମିତି ହିଁ ଅଛି ଯେ ଯିଏ ଛଳ କପଟ ରଖିବ ସେ ଭଗବାନଙ୍କୁ ପାଇପାରିବ ନାହିଁ। ନିର୍ମଳ ମନ ସବୁବେଳେ ଭଗବାନଙ୍କୁ ପାଇପାରିବ। ତେଣୁ ଏ କଥାକୁ ଧ୍ୟାନରେ ରଖନ୍ତୁ। ଏହିପରି ସୁନ୍ଦରକାଣ୍ଡକୁ ପାଠ କରନ୍ତୁ, ଦେଖିବେ ଜୀବନରେ ବହୁତ କିଛି ସୁଧାରିଯିବ ଏବଂ ଆପଣଙ୍କୁ ସଫଳତା ମିଳିବ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।